ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ପଛ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆଜି ଆନିଭର୍ସରୀ। ଆଜି ହିଁ ଆନିଭର୍ସରୀ। କାଲି ସବୁ ଡେକୋରେସନ୍ ମୋ ହଜବେଣ୍ଡ କରିଛନ୍ତି ସବୁ ମୋ ପାଇଁ। ତ ଆମେ ଜଷ୍ଟ ଏବେ ରେଡ଼ି ହେଇକି ବାହାରୁଛୁ ମନ୍ଦିର ଯିବା ପାଇଁ। ଆଜି ସେ ଅଫିସରୁ ଛୁଟି ବି ନେଇଛନ୍ତି। ଆଉ ରେଡ଼ି? ସେ ଯେଉଁ ନୂଆ ଡ୍ରେସ୍ଟି ପିନ୍ଧିଛନ୍ତି, ମୁଁ ସେଇଟା ଦେଇଛି। ସାର୍, ରେଡ଼ି ଯିବା ପାଇଁ? ଏଇଟା ମୁଁ ତାଙ୍କୁ ଦେଇଛି କୁର୍ତ୍ତା ଗୋଟେ।
ହଉନି।
ହଉଛି, ଠିକ୍। ଏଇ ଟି ସାର୍ଟ ଆଉ ଜିନ୍ସଟା ମୁଁ ଦେଇଛି। ଆଉ ବାକି ସମସ୍ତ ମୋର ବି ଦାମିକିଆ ଗିଫ୍ଟ ଅଛି। ତ ଏଇଟା ମୁଁ ଆଣିଛି, ତାପରେ ପ୍ଲସ୍ ବ୍ଲାକ୍ ବେରିର ସାର୍ଟ ଆଣିଛି। ତ ଏଇସବୁ ଜିନିଷ ଗିଫ୍ଟ ଦିଆ ନିଆ ହେଇନି ଆମର, ତ ହେଲାବେଳେ ଆପଣ ତ ଦେଖିବେ। ବାକି ଆମେ ବାହାରୁଛୁ ମନ୍ଦିର, ସବୁ ସଜବାଜ ହେଇକି ବାହାରିଲୁଣି, ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ଦେଖିବା ଆଜି କୁଆଡ଼େ କୁଆଡ଼େ ଯିବା, ସେଇଟା ତାକୁ ହୋଲ୍ ଭ୍ଲଗ୍ରେ ମୁଁ ପକେଇବି। ତ ଆମେ କେମିତି କ'ଣ ଦେଖାଯାଉଛୁ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଯାହାହେଲେ ବି ସେ ପିନ୍ଧିଛନ୍ତି ପୁରା, ସେ ପୁରା ପିନ୍ଧିଛନ୍ତି ସିମ୍ପଲ୍, ମୁଁ ବି ସିମ୍ପଲ୍ ହିଁ ପିନ୍ଧିଛି। ମମି ମୋତେ ଗୋଟେ ଶାଢ଼ୀ ଦେଇଥିଲେ ପିନ୍ଧିବା, ବଟ୍ ପିନ୍ଧିନି ସେଇଟା, because ମୋତେ ପିନ୍ଧି ଆସିବନି। ବଟ୍ ଏଇଟା ମୁଁ ରେଡ଼୍ କଲର୍ ଗୋଟେ ଆଜି ପିନ୍ଧିଛି ଆନିଭର୍ସରୀ ପାଇଁ।
ଆମେ ଯିବା, ଲେଟ୍ ହେଲାଣି। ମନ୍ଦିର ଯିବା।
ବାକି ନୂଆ ଚୁଡ଼ି।
ମନ୍ଦିର ଗଲା ପରେ ପୁଣି କୁଆଡ଼େ ଯିବା ଭାବିବା।
ହଉ।
ମନ୍ଦିର ଗଲା ପରେ ତୁ କୁଆଡ଼େ ଯିବୁ କହ?
ଦେଖିବା।
ଜଲ୍ଦି କହ।
ମୁଁ ଜାଣିନି।
ହଉ, ଯୋଡ଼େ ଅପସନ୍ ଟା ଦିଆହେଲା।
ଯୋଡ଼େ ଅପସନ୍ ମିଳିଛି ମୋତେ ଏଇଟା।
ଏଇଟା ମୁଁ କିଛି ଭାବିନଥିଲି, ଏଇ ଗୋଟେ ଅପସନ୍ ଭାବିଥିଲି।
ଏଇଟା ମୋଟି ବ୍ଲୁଜ୍ ଆଉ।
କୋଉଠି ଯିବୁ?
ଫାଇନାଲି ମନ୍ଦିର ଯାଇକି ଆସିଗଲୁ ଆମେ। ଦେଖି ତ ପାରୁଥିବେ ଆପଣ, ଦେଖିଥିବେ ଭିଡ଼ିଓରେ ଯାହା ବି। ମନ୍ଦିର ଗଲୁ, ବେଶୀ ମାନେ ଭିଡ଼ ତ ନଥିଲା, ଯାଇକି ଫଟାକ ସେ ଆସିଲୁ ମୁଣ୍ଡିଆ ମାରିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି। ଏବେ ଆମେ ଦୁଇ ଜଣ ରେଡ଼ି। କୁଆଡ଼େ ଯାଉଛୁ ଆମେ?
ଯାଉଛି ଆଉ।
କୁଆଡ଼େ?
ସରପ୍ରାଇଜ।
ସରପ୍ରାଇଜ? କେତେ ସରପ୍ରାଇଜ କେତେ! ତା ମାନେ ବହୁତ ମେହେଙ୍ଗା ଜାଗା ଲାଗୁଛି ମୋର, ଅଧିକା ପ୍ରାଇସ୍ ଜାଗା ନା, ସେଇଥିପାଇଁ ସରପ୍ରାଇଜ। ତ ଆଜି ବହୁତ କଷ୍ଟରେ ସାର୍ ଗୋଟେ ମୁଦି ପିନ୍ଧିଛନ୍ତି। ଏଇଟା ଆମର ଯୋଉ ଇଏ ଏନଗେଜମେଣ୍ଟ ରିଙ୍ଗ।
ଏଇଟା କି ଏନଗେଜମେଣ୍ଟ ରିଙ୍ଗ? ତ ଏନଗେଜମେଣ୍ଟ ତ ବଡ଼ ରିଙ୍ଗଟା ଥିଲା।
ନା, ଆମର ଦିଟା ରିଙ୍ଗ ନଥିଲା। ଆମର ଏନଗେଜମେଣ୍ଟ ଦି ଟାଇପ୍ର ହେଇଥିଲା, ଗୋଟେ ମନ୍ଦିରରେ ଆଉ ରିଙ୍ଗ ସେରିମନି। ଏଇଟା ରିଙ୍ଗ।
ରିଙ୍ଗ ସେରି, ହଁ, ରିଙ୍ଗ ସେରିମନି।
Ring ceremony. ଏଇଟା ବାବା ଆଣିଥିଲେ ଯୋଉ ଗୋଟେ ଡାଇମଣ୍ଡ ରିଙ୍ଗଟା। ଇସ୍ ପିନ୍ଧୁନାହିଁ, କହିଲା ଏତେ ପଇସା ମୋ ହାତରୁ କିଏ ନେଇଯିବ। ମୁଁ କହିଲି ନାଇଁ, ପିନ୍ଧ। ବହୁତ କଷ୍ଟରେ ପିନ୍ଧିଛନ୍ତି।
ରିଙ୍ଗର କଷ୍ଟ ମୋ ଜୀବନର କଷ୍ଟ ଅଧିକା ମତେ ଲାଗେ। କାର ଆସିଗଲା ବୋଧେ ଉପରେ, ଚାଲ।
କିଛି ନାହିଁ। ତ କ୍ୟାବ୍ ବାଲା ଆସିଲାଣି, ଆମେ ଯାଉଛୁ ଏବେ। ତ ଏଇଟା ମୋ ହୋଲ୍ ଆଉଟଫିଟ୍। ତ ଆପଣମାନଙ୍କୁ ମେ ବି ଭଲ ନ ଲାଗିପାରେ ମୁଁ, ବଟ୍ ହଁ, କେବେ କେବେ ତ ୱେଷ୍ଟର୍ଣ୍ଣ ୱେର୍ ପିନ୍ଧି ହିଁ ପାରିବ ନା, it's not like big deal. ତ ମୁଁ ଏଇଟା ଆଣିଥିଲି, ତ ଆପଣ ଭିଡ଼ିଓ ଦେଖିଥିବେ ଆନିଭର୍ସରୀ ସପିଂରେ। ଏଇଟା ହେଉଛି ପ୍ରୋଜେକ୍ଟ ଇଭ୍ର। ଆଉ ଏଇ ବ୍ଲାକ୍ ଡ୍ରେସ୍ଟା ଆରାଉଣ୍ଡ 3000 ସମଥିଙ୍ଗ ଥିଲା। ଆଉ ବାକି ବ୍ଲେଜର୍ଟା ମୁଁ ଆଣିଥିଲି ଅର୍ବାନିକ୍ରୁ ଆଣିଥିଲି, ଏଇଟା ବି ସେଇ ଆରାଉଣ୍ଡ 2000 ସମଥିଙ୍ଗ ଥିଲା। ତ ବାସ୍ ସେତିକି, ଆଉ କିଛି ନାହିଁ। ନର୍ମାଲ୍ ସିମ୍ପଲ୍ ସା ମେକଅପ୍, ବେଶୀ ମାନେ ହେଭି ମେକଅପ୍ ନେଇନି, ନ୍ୟୁଡ୍ ଲିପଷ୍ଟିକ୍ ଆଉ ପୁରା ହାଲକା ଫୁଲକା ମେକଅପ୍। ତ ଏଇଟା ହେଉଛି ମୋ ହୋଲ୍ ଆଉଟଫିଟ୍। ଫାଇନାଲି ଆସି ପହଞ୍ଚି ଗଲୁଣି ଆମେ। କୋଉଟା ଏଇଟା ଜାଗା ଏବେ କୁହାହବ?
ଦେଖିପାରୁନୁ?
ଭିଭାନ୍ତ ତାଜ ପାଖକୁ ଆସିଲୁ। Good surprise. Thank you.
ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି। ଆମ୍ବିଏନ୍ସ ତ ଏତେବେଳେ ଯେ ଯେତିକି ଆମେ ଦେଖିଛୁ ବହୁତ ଭଲ। ବାକି ବହୁତ ଲୋକ ବି ଅଛନ୍ତି, ଲବିରେ ତ ଥିଲେ। ଦେଖିବା ଖାଇବାକୁ ଭୋକ ପ୍ରବଳ ଲାଗିଲାଣି। ବାକି ମୋତେ ମିଣ୍ଟ ଯିବା ଆମେ mint. Thank you Motu for this surprise. ତ ଆମେ ଆସିଛୁ ମେଣ୍ଟ।
ମେନ୍ ୱିଙ୍ଗ ଆଲଫ୍ରେସ୍କୋ।
ଏଠି ଅଛି ଅପସନ୍ସ ମିଣ୍ଟ, ୱିଙ୍ଗ, ଆଲଫ୍ରେସୋ ରେଷ୍ଟୁରାଣ୍ଟ।
ତିନିଟା ରେଷ୍ଟୁରାଣ୍ଟ ଅଛି ଟୋଟାଲ ଏଠି।
ହଁ, ମିଣ୍ଟ, ୱିଙ୍ଗ, ହଁ, ଆଲଫ୍ରେସୋ।
ତଳେ ଯେଟା ଥିଲା ସ୍ୱୟଂ ସେଟା। ଆରେ, ଏଇଠି ଅଛି, ଏଇଠି ଫିଲ୍ମ ଦେଖିଦେବା।
ଏଇଠି ଓ ସେମ୍ ଯେଉଁ ଡିଏନ୍ରେ ଖେଳିବା।
ଏନକ୍ସ ଅଛି, ଏଇଠି ଦେଖିଦେବା। ହଁ, ଏଇଟା ଏନକ୍ସ ହେଇଯିବ। ଦେଇକି।
This place is like really huge.
Mint.
ତ ଇଭିନିଂ ଟାଇମ୍ରେ ମାନେ ଏଇଠି ବସି ହେବ। ବାକି ଏଇଠି ତ ଯିବାନି ଆମେ।
ସେପଟ
ତ ଆମେ ଯାଉଛେ ମିଣ୍ଟ। ଏଇଟା ହେଉଛି ୱିଙ୍କ ଏପଟଟା ନା?
ଏପଟ ସେପଟ ଡିଫରେନ୍ସ କଣ?
ହୁଁ।
ଏପଟ ସେପଟ ଡିଫରେନ୍ସ କଣ ଦେଖିକି।
ସେପଟେ I think drinks ବଗେରା ଅଛି।
ଆମେ ବର୍ତ୍ତମାନ ଆସିଯାଇଛୁ ତାଜ ଭିଭାନ୍ତା ମିନ୍। ମ୍ୟାଡ଼ାମ ଦେଖୁଛନ୍ତି ମେନୁ, ବଟ୍ ଏମାନେ ଭିଡ଼ିଓ ବନେଇବାକୁ ମନା।
ମୋଟୁ ଯା, ସେପଟୁ ଚାଲ। ଭୁଲିଗଲି। ଭଲ ଲାଗୁଛି।
ଅଛି।
କଣ କରୁଛୁ? ସେପଟକୁ ଯା। ଆଉ ଟିକେ ଏପଟକୁ।
ପାମ୍ପଡ଼ ଗୋଟେ ବଡ଼ ବ୍ଲଗ୍ ହବ। ଯଦି ଭଏସ୍ ବି ଆସୁନି, ତାହେଲେ ପଛରେ ଯାଇ ଭଏସ୍ ଓଭର ଦିଆହବ। ଭଲ ଦେଖାଯାଉଛି ଭିଡ଼ିଓ। ସିଧା କରିକି ଉଠୁନି, ବଙ୍କା କରି ଉଠୁନି। ଗଲା ଆମର ଗୋଟେ chilli garlic fish, chicken biryani ଆଉ ଡ୍ରିଙ୍କ। ମୋର ବିରିୟାନୀଟା ତ ବଢ଼ିଆ ଦେଖାଯାଉଛି। ଚିଲି ଗାର୍ଲିକ୍ ଫିସ୍ ଖାଇଲୁଣି? ଫିସ୍ ବହୁତ ବଢ଼ିଆ ହେଇଛି। ଆଉ ବିରିୟାନୀ ପ୍ରୋବାବଲି ମୋ ଲାଇଫ୍ର ବେଷ୍ଟ ବିରିୟାନୀ। ମୁଁ ଏତେ ଭଲ ବିରିୟାନୀ କେବେ ଖାଇନଥିଲି। ଓଡ଼ିଶାରେ ତ ନାହିଁ। ଟେଷ୍ଟି ବିରିୟାନୀ ଖାଇବାକୁ ଇଚ୍ଛା ଅଛି ତ ଥରେ ଭିଭାନ୍ତା ଆସନ୍ତୁ, ବହୁତ ବଢ଼ିଆ ବିରିୟାନୀ।
ମୁଁ ଖାଇପାରୁନି କିଛି। ଚିକେନଟା ଥୁଆ ହେଇଛି, ଖାଇବା। ଆଉ ଆମର ହେଉଛି ଚିକେନ। ଚିକେନ ଉପରେ ହେଉଛି ସାଇଡ଼୍ରେ ସବୁ ଭେଜିଟେବଲ୍ସ ଗୁଡ଼ା।
ପରିବା,
ଏଇଟା ହେଉଛି ମ୍ୟାସ୍ ପଟାଟୋ ନା?
ଆଳୁ ଚଟଣି,
ଆଳୁ ଚଟଣି।
ଆଳୁ ଚଟଣି।
ଫାଇଭ୍ ଷ୍ଟାର୍ ହୋଟେଲରେ ମ୍ୟାସ୍ ପଟାଟୋସ୍। ତ ବହୁତ ବଢ଼ିଆ ଥିଲା ଆନିଭର୍ସରୀ। ମାନେ ଗୋଟେ ହାଫ୍ ତ ସରିଗଲାଣି, ଫାର୍ଷ୍ଟ ହାଫ୍। ଆଉ ଦେଖିବା ଇଭିନିଂ ଆଉ ରାତିରେ କୁଆଡ଼େ ଯିବା ନ ଯିବା। ମୋର ଇଚ୍ଛା ଅଛି ଷ୍ଟାରବକ୍ସ ଯିବା ପାଇଁ, ବଟ୍ ନା ଖାଇବାକୁ ପେଟରେ ବିଲକୁଲ ବି ଜାଗା ନାହିଁ।
ଖାଇସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ଟିକେ ମୁଭି ଦେଖିବାକୁ, ଦୃଶ୍ୟମ।
ମୁଁ
ଶସ୍ତାରେ ଭଲ ଜିନିଷ ସପିଂ କରିବାକୁ ଚାହୁଁଛନ୍ତି, ଜୁଡ଼ିଓ ଯାଆନ୍ତୁ। ଭୁବନେଶ୍ୱର ଦୁଇଟା ଜାଗାରେ ଅଛି। ଗୋଟେ ଏଇଠି ଅଛି ରେଗାଲିଆ ମଲ୍, ଆଉ ଗୋଟେ ଅଛି ନୟାପଲ୍ଲୀ ID market.
ଶସ୍ତା, ବଟ୍ କ୍ୱାଲିଟି ଏତେ ଖାସ୍ ନୁହଁ, ବଟ୍ ଶସ୍ତା।
ହଁ, ନାଇଁ, ବଟ୍ ID market ବାଲା ଜୁଡ଼ିଓ ଆପଣ ଯାଆନ୍ତୁ, 199ରୁ 999 ଭିତରେ ବହୁତ ଡ୍ରେସ୍ ପାଇବେ। କିଛି କହିବାକୁ ଚାହିଁବେ ଆପଣ? ଦୃଶ୍ୟ ମୁଭି ଦେଖିବାକୁ ଆସିଛନ୍ତି ଫିଲ୍ମ।
अपनों से मिलने जाना, अपनों से मिलकर आना।
ହଁ,
ମାନେ ନିଦ ଲାଗିଲାଣି।
भारतीय Railway खूबसूरत यादों की मशीन
good night, sweet dreams.
ଖାଲି ଏଇଠି ଟିକେ ରିକ୍ଲାଇନର ନାହିଁ, ନହେଲେ ମୁଁ ଟିକେ ଶୋଇପଡ଼ିଥାନ୍ତି।
से। अब भारतीय रेलवे है आधुनिक और शानदार।
ଚଟେଇ ଗୋଟେ ଦେଇଥାନ୍ତା ଶୋଇବାକୁ, ଚଟେଇ, ତାପରେ ତକିଆ।
वंदे भारत, इंडिया की पहली सेमी हाई स्पीड ट्रेन में है सुविधाएं अपार।
ଖାଇକି ମାନେ ପେଟ ଫୁଲ ହେଇଯାଇଛି, କିଛି କରିବାକୁ ଇଚ୍ଛା ହେଇଯାଉ। ଦେଖିକି ଆଇସ୍କ୍ରିମ୍ ଖାଇ କୋଉଠି ଆସିଛୁ ଆମେ?
ଦେଖାହେଲା, ବହୁତ ବଢ଼ିଆ ମୁଭି ଥିଲା ଦୃଶ୍ୟମ 2। ତାପରେ ଆମେ ଟିକେ ଗଲୁ କୁକି ମ୍ୟାନ୍, ଟିକେ ଆଇସ୍କ୍ରିମ୍ ଖାଇଲେ ମ୍ୟାଡ଼ାମ୍ ଟିକେ। ତାପରେ ଆମେ ଗୋଟେ ମଲ ପିଇଛନ୍ତି।
ନାଇଁ, ଆମେ ଆସିଛୁ ଆକ୍ଚୁଆଲି ଷ୍ଟାରବକ୍ସ ଆସିଛୁ।
ମ୍ୟାଡ଼ାମ୍ ଟିକେ ଶୋଷ କଲା, ପହଞ୍ଚି ପହଞ୍ଚି ଷ୍ଟାରବକ୍ସଟା ଯେମିତି ଦେଖିଦେଲେ, କୋଉ 14 ଦିନ ଜନ୍ମର ଶୋଷ କରିଥିଲା କଫି ପିଇବାର, ଶୋଷ କରିଗଲା।
ମୁଁ ଏଇଠି ଷ୍ଟାରବକ୍ସରେ କଫି ପିଇଦେବା, ଆଉ ଖର୍ଚ୍ଚ ହଉ ତ ଗୋଟେ ଦିନ ହଉ, ମାତ୍ର 677 ଟଙ୍କାର କଫି।
ଗୋଟିଏ କଫି ପିଇଛନ୍ତି, ଦ୍ୱିତୀୟ କଫି ଏଟା ଆଜିର। ବେଶୀ କଫି ପିଇଲେ ରାତିରେ ନିଦ ହବନି।
ମୁଁ ସେଇ ଆଇନକ୍ସରେ ପିଇଥିଲି କଫି ଟିକେ।
ହଁ, ବେଶୀ କଫି ପିଇଲେ ରାତିରେ ନିଦ ହବନି, ବସିଥିବୁ ସକାଳ 5ଟା। ତେଣୁ ଗୋଟିଏ କଫି ଗୋଟିଏ।
ଷ୍ଟାରବକ୍ସରେ ମାନେ ଏକ୍ସଟ୍ରିମଲି ପ୍ରାଇସିଂ, ଏକ୍ସଟ୍ରିମଲି ପ୍ରାଇସିଂ।
ସେ ଜାଣି ଜାଣିକି କରିଛନ୍ତି ପ୍ରାଇସ୍ ବୋଲି, ଲୋକ ପ୍ରାଇସ୍ ଦେଖିକି ଆସିବେ ବୋଲି। ଲୋକମାନେ ଭାବନ୍ତି କି ଆମେ ଅଧିକା ପଇସା ଖର୍ଚ୍ଚ କଲେ ଆମ ଲକ୍ଜୁରୀ ଆଇଟମ୍ ବୋଲି, କିନ୍ତୁ ସେମାନେ ଓଭର ପ୍ରାଇସ୍ ସିଟ୍ ବିକନ୍ତି ଆକ୍ଚୁଆଲି। ଆପଣମାନଙ୍କୁ ଷ୍ଟାରବକ୍ସ କେମିତି ଲାଗେ? ଷ୍ଟାରବକ୍ସ ଏକ୍ସପିରିଏନ୍ସ ମୋତେ ଏତେ ଖାସ୍ ଲାଗେନି।
ନ ପିଇବାଟା ଭଲ।
ମୋତେ ଦିଲ୍ଲୀରେ ଥିଲି, ମୁଁ ଜମା ଥରେ ଥରେ ଟ୍ରାଏ କରିଛି, ମୋତେ ଜମା ଭଲ ଲାଗେନି।
ମୋ ହିସାବରେ ନ ପିଇବାଟା ହିଁ ଭଲ।
ବାହାଘର ପରେ ସ୍ତ୍ରୀ କହୁଛି ବୋଲି ଆଣିକି ଆସିବା କଥା, ନହେଲେ ମୁଁ ଆସେନି। ଛକରେ ଯାଇକି 10 ଟଙ୍କା,
ଆଉ ଆମେ ଚିଜ୍ କେକ୍ଟା ଆକ୍ଚୁଆଲି ଷ୍ଟାରବକ୍ସରେ ଭଲ।
ଛକରେ ଯାଇକି 10 ଟଙ୍କାର କଫି ନହେଲେ 5 ଟଙ୍କାର କଟିଂ ଚା ପିଇଦେବ, ସେ ଆକ୍ଚୁଆଲି ଭଲ ପାଏ।
ହଉ,
କେଉଁଆଡ଼େ ଯିବେ ଆପଣ? ପେଟରେ ଜାଗା ଅଛି ଆହୁରି?
ଆଉ ଖାଇବା କୋଉଠି?
ପେଟରେ ଜାଗା ଅଛି ଟି? କୋଉଠି ଖାଇବୁ? ହଉ, ଯୁଆଡ଼େ ଯିବା ଦେଖିବା।
ଯିବା ଆଉ।
ଆଉ ମ୍ୟାଡ଼ାମ୍ ଏବେ ଜୋମାଟୋ ଆଡ଼େଇବେ ଯାହାହେଲେ ବି।
ମୁଁ ଦିଟା ଯାକ ପିନ୍ଧିଛି, କାରଣ ମୋତେ ଏଇଟା ହଉନି, ଲୁଜ୍ ହଉଛି। ଆଉ ଆସିଗଲା ଆମର କଫି।
ଏଇଟା କୋଉ ସାଇଜ୍? ଟଲ୍ ନା ଗ୍ରାଣ୍ଡେ?
ଏଇଟା ହଉଛି ଗ୍ରାଇଣ୍ଡ, ତା ସହିତ ଡିପ୍ ଦେଇଛନ୍ତି ବ୍ଲୁବେରୀ ଚିଜ୍ କେକ୍।
ବ୍ଲୁବେରୀ। ବ୍ଲୁବେରୀ ତ
ପକେଇଦେ ସେମିତି।
ଖାଇକି ଟେଷ୍ଟ କରେ। ଏଟା ବ୍ଲୁବେରୀ ନୁହଁ, ଏଟା ଅଲଗା ବେରୀ।
ଏଇଟା ବ୍ଲୁବେରୀ।
ନା, ଏଟା ବ୍ଲୁବେରୀ ନୁହଁ। ବ୍ଲୁବେରୀ ପାଇଁ ଆରଥର ଖାଇଥିଲି। ଏଟା ରାସବେରୀ କି ସମଥିଙ୍ଗ। ଆରେ ମୁଁ ଚାମଚରେ କାଟି ଦଉଛି। ଏଟା ରାସବେରୀ କ'ଣ ଅଛି, ଏଟା ବ୍ଲୁବେରୀ ନାହିଁ।
ବ୍ଲୁବେରୀ ନାହିଁ ନା, ରାସବେରୀ ଏଇଟା।
ନା, ରାସବେରୀ କହୁନି, ବ୍ଲୁବେରୀଟା ବ୍ଲୁ କଲର୍ ଆସିବ। ମୁଁ ଆରଥର ଖାଇଥିଲି ବ୍ଲୁବେରୀ ବା। ଭଲ ଅଛି।
ବଢ଼ିଆ, ଭଲ ନା? ବାକି କଫିଟି
ହ୍ୟାଲୋ, ଗୁଡ୍ ଇଭିନିଂ।
ବହୁତ ହି ୟମି, ଟେଷ୍ଟି।
ହଁ, କୁହନ୍ତୁ। ଦରକାର ନାହିଁ, ଦରକାର ନାହିଁ, ନାଇଁ ଦରକାର ନାଇଁ।
ତ ଆଜିର ହୋଲ୍ ଡେଟା ଏତେ ଏଇ ଟାଇମ୍ ଯାଏ ବହୁତ ଭଲରେ ଯାଇଛି। ତାପରେ ମୁଁ କହିଛି ଟିକେ ମୋତେ ଟିକେ ନେଇଯିବେ ଗୋଟେ କଣ୍ଢେଇ କିଣିବାକୁ।
ଛୋଟ ଛୁଆଙ୍କର କଣ୍ଢେଇ କିଣା ସରୁନି।
କ'ଣ ଏଇଟା?
କିଛି କିଣିବା ଦରକାର ନାହିଁ ସେମିତି।
ନାଇଁ, ଫ୍ରି ଅଫ୍ କଷ୍ଟ।
ପେନ୍
ଖ୍ରୀଷ୍ଟମାସର ହଉଛି ଲକି ଡ୍ର।
ୟାଙ୍କ ଭିତରୁ ଚୁଜ୍ କର।
PS5। ଆଚ୍ଛା, ପକା।
ହଁ ସାର୍, ସେମିତି। ତୋତେ କ'ଣ ଦରକାର ଦିଦି? ତତେ କ'ଣ ଦରକାର ଗିଫ୍ଟ? ତତେ ଗିଫ୍ଟ ଦରକାର?
ପକା ମୁଁ।
ହାମଲେଜର ଏଇଟା ଗୋଟେ ହେଉଛି ସିକ୍ରେଟ୍ ସାଣ୍ଟା କଣ୍ଟେଷ୍ଟ। ମୁଁ ତୋର ମାଗିଛି PS5, ତୋର ଲେଖା ହେଇଛି ଆଇପ୍ୟାଡ୍ ମିନି।
ଆଚ୍ଛା,
କାଳେ ଆଇପ୍ୟାଡ୍ ଲେଖିଲେ ଦେଇପାରିବିନି ତୋ ପାଖରେ, ଆଇପ୍ୟାଡ୍ ମିନି ତୋର।
ହଉ।
ନାଇଁ, ଯୋଉ ଏଟିଏମ୍ର ବାହାରିଲା ତା ମୁଁ ମ୍ୟାଚ୍ କରୁଛି, ମୁଁ ମ୍ୟାଚ୍ କରୁନି ଲେଖିବା।
ନା, ଫାଇନାଲି ଆମର ଆଜି ହୋଲ୍ ଡେର ସରିଲା ନା।
ନା, ଆହୁରି ଅଛି, ତୋର ମଗେଇଛି ତ ଖାଇବୁ ଆହୁରି।
ଆମେ ଡିନର କରିବାକୁ ଆସୁ ଆଣ୍ଡ ହୋଲ୍ ଡେର କ୍ଲୋଜିଂଟା ଏଇଠି ସରୁଛି। ଆମେ ଘରକୁ ଆକ୍ଚୁଆଲି ଯାଇକି ପୁଣି ଚେଞ୍ଜ କରିକି ଆସୁ ଡିନର କରିବାକୁ। ଏଇଟା କ'ଣ ଓବେରୟ ବେକର୍ସ ଆସୁ ଡିନର କରିବା ପାଇଁ।
ହଉ, ରହ ବେକର।
ବେଶୀ କିଛି ନାହିଁ, ହାଲକା ଫୁଲକା ଡିନର କରିବୁ।
ହୋଲ୍ ଡେର ବ୍ଲଗ୍ଟି ମୁଁ ସାରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଏଇ ଡେଟା ପୁରା ହୋଲ୍ ଡେ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାରଣ ମୋ ଫାର୍ଷ୍ଟ ଆନିଭର୍ସରୀ ମ୍ୟାରେଜ୍ ପରେ। ତ ଆପଣ ଯାହାକୁ ଭଲ ଲାଗିଲା ନ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ।